75ଟି ଦେଶର ଗ୍ରୀନ୍ କାର୍ଡ ଉପରେ ଟ୍ରମ୍ପଙ୍କ ପ୍ରତିବନ୍ଧକ ବେଆଇନ। ତେବେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ବିଚାରପତିଙ୍କ ବଡ଼ ରାୟ। ଆମେରିକାର ଟ୍ରମ୍ପ ପ୍ରଶାସନ କଠୋର ଇମିଗ୍ରେସନ ନୀତିକୁ ଲାଗିଛି ଏକ ବଡ଼ ଝଟକା। 75ଟି ଦେଶର ନାଗରିକଙ୍କ ପାଇଁ ଗ୍ରୀନ୍ କାର୍ଡ ଆବେଦନ ଉପରେ ଲଗାଯାଇଥିବା ନିଷେଧାଦେଶକୁ ଆମେରିକାର ଜଣେ ଭାରତୀୟ ବଂଶୋଦ୍ଭବ ଫେଡେରାଲ ବିଚାରପତି ବେଆଇନ ଭାବେ ଘୋଷଣା କରିଛନ୍ତି। ୱାଶିଂଟନ ଡିସିର ଫେଡେରାଲ ବିଚାରପତି ଅମିତ ମେହେଟା ଏହି ଐତିହାସିକ ରାୟ ଶୁଣାଇଛନ୍ତି। ସେ କହିଛନ୍ତି ଯେ ଏହି ସାମୂହିକ ବ୍ୟାନ୍ ଆମେରିକାର ଇମିଗ୍ରେସନ ଆଣ୍ଡ ନ୍ୟାସନାଲିଟି ଆକ୍ଟର ସ୍ପଷ୍ଟ ଉଲ୍ଲଂଘନ କରୁଛି। ବିଚାରପତି ମେହେଟାଙ୍କ ଅନୁସାରେ ଆମେରିକା ଆଇନ ଅନୁଯାୟୀ ପ୍ରତ୍ୟେକ ଭିସା ଆବେଦନକୁ କାଗଜପତ୍ରର ଯୋଗ୍ୟତା ଭିତ୍ତିରେ ଯାଞ୍ଚ କରାଯିବା ଉଚିତ। କିନ୍ତୁ ଟ୍ରମ୍ପ ସରକାର ଏହି ସାମୂହିକ ବ୍ୟାନ୍ ଲଗାଇ ଭିସା ଅଫିସରମାନଙ୍କ କ୍ଷମତାକୁ ବେଆଇନ ଭାବେ ଛଡ଼ାଇ ନେଇଥିଲେ। ଜଣେ ବ୍ରାଜିଲ ନାଗରିକଙ୍କ ଆବେଦନ ଅଟକିବା ପରେ ଏହି ମାମଲା କୋର୍ଟକୁ ଯାଇଥିଲା। ଅଦାଲତ ବର୍ତ୍ତମାନ ବିଦେଶ ମନ୍ତ୍ରଣାଳୟକୁ ଏହି ବ୍ୟାନ୍ ପ୍ରକ୍ରିୟା ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2026 ଜାନୁଆରୀରେ ଟ୍ରମ୍ପ ପ୍ରଶାସନ ବ୍ରାଜିଲ, ନାଇଜେରିଆ, କଲମ୍ବିଆ ଏବଂ ରୁଷ ଭଳି 75ଟି ଦେଶ ଉପରେ ଏହି ନିଷେଧାଦେଶ ଲଗାଇଥିଲା। ଏହି ଦେଶର ଲୋକମାନେ ଆମେରିକା ଆସି ସରକାରୀ ସାହାଯ୍ୟ ଉପରେ ନିର୍ଭର କରିବେ ବୋଲି ଆଶଙ୍କା କରି ସରକାର ଏହି ପଦକ୍ଷେପ ନେଇଥିଲେ, ଯାହାକୁ କୋର୍ଟ ଖାରଜ କରିଛନ୍ତି।